ବସୁଧା ଯୋଜନା ରହିଛି, ଏଇଟା ବାଟ ମରଣା ଯୋଜନା। ପଇସା ପତ୍ର ଯାହା ତ କରିକି ଯାହା କାମ କଲେ, ଆଉ ପାଣି ତ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ ପାଇପାରୁନୁ। ପାଣି ତା ଆସୁଛନ୍ତି ମରାମତି କରିବା ପାଇଁ, ସେ ତାର ମରାମତି କରିଦେଉଛନ୍ତି। ପାଣି ତାର ଯେଉଁଭଳି ରାସ୍ତାଘାଟ ସବୁ ଓଦା ହେଉଛି, ଲୋକଙ୍କ ଘର ସବୁ ଯିବା ଆସିବା କରିପାରୁନାହାନ୍ତି, କାଦୁଅ ହେଇଯାଉଛି।
ବସୁଧା ଯୋଜନା ବାଟ ମରଣା, ଜନତାଙ୍କ ପାଣି ସମସ୍ୟା କେବେ ହେବ ଭରଣା? କାମ ସରିବାକୁ ହେଲାଣି ଏକ ବର୍ଷ। ନୂତନ ସରପଞ୍ଚ କାର୍ଯ୍ୟଭାର ନେବାକୁ ବି ପାର ହେଲାଣି 7 ମାସରୁ ଉର୍ଦ୍ଧ୍ୱ, ହେଲେ ଯୋଜନା ହେଉନି କାର୍ଯ୍ୟକ୍ଷମ। ଅଭିଯୋଗ ହେଉଛି, ନିମ୍ନମାନର କାମ ପାଇଁ ପାଣି ପାଇବାରେ ହେଉଛି ବିଳମ୍ବ। ଦିନରେ ବସନ୍ତ ଆଉ ରାତିରେ ବାସନ୍ତୀ ପରି ଚାଲିଛି ବିଜେଡି ଏବଂ ବିଜେପିର କୁଜି ନେତାଙ୍କ ଖେଳ। ଏମିତି ଯୋଜନାକୁ ଦେଖି କବି ଯଦୁମଣିଙ୍କ ଗୀତଟିଏ ମନେ ପଡ଼ିଯାଏ, ଯାହା ଆପଣମାନେ ହୁଏତ ଭୁଲି ଯାଇଥିବେ। ମନେ ପକାଇ ଆତ୍ମସନ୍ତୋଷ ନିଅନ୍ତୁ ଥରେ। ଛାମୁ ଯାହା ଦେଲେ ହରେସେ, ପାଉ ପାଉ ଗଲା ବରସେ। ଏମନ୍ତ ଭୂଇଁ ପାଣି ବାହାରୁ ନାହିଁ, କିଏ ବୁଝିବ ଦୁଃଖ ବୋଲି ବଡ଼ ପ୍ରଶ୍ନବାଚୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ ନା ସର୍ବୋପରି 5Tର ସର୍ବୋଚ୍ଚ ଅଧିକାରୀ? ସମସ୍ୟାଟି ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଅସୁରିଆ ଗ୍ରାମରେ, ଯେଉଁଠି 1000 ଅଧିକ ଲୋକେ ବାସ କରନ୍ତି ବୋଲି ମିଳିଛି ମତ। ପାନୀୟ ଜଳ ବିନା ବର୍ଷା ଋତୁ ପାଇଁ ହନ୍ତସନ୍ତ ହେଉଛନ୍ତି ଜନତା। ଜନତା ବି ସମସ୍ତ ଅଧିକାରୀଙ୍କୁ ଦୁଃଖ ଜଣାଇବା ପାଇଁ ଗଣମାଧ୍ୟମର ଲୋଡ଼ିଛନ୍ତି ସହାୟତା। ଦେଖାଯାଉ ଏହି ଗାଁକୁ କେଉଁ ମହାନୁଭବ କୃପା ଦୃଷ୍ଟି ଦେଉଛନ୍ତି।
ପାଣି ସମସ୍ୟା ନେଇ କ'ଣ କହିବେ?
ପାଣି ସମସ୍ୟା ବୋଲି ଟାଙ୍କି ତ ଦୀର୍ଘ 2 ବର୍ଷ ହେଲା ହେଲାଣି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଲୋକଙ୍କ ଘରେ ଠିକ୍ସେ ପାଣି ପାଇପ୍ କନେକ୍ସନ୍ ବି ହେଇପାରୁନି। ପାଣି ରିପେୟାରିଂ ବାହାନାରେ ପାଣି ଛଡ଼ାଯାଉଛି, ରାସ୍ତାଘାଟ କାଦୁଅ ହେଉଛି। ପାଣି ତ ଦେଢ଼ ବର୍ଷ 2 ବର୍ଷ ହେଲା ଆମେ ପାଣି ପାଇପାରୁନୁ। ଆମମାନଙ୍କର ଅଭିଯୋଗ, ଯେତେ ଶୀଘ୍ର ଏ ପାଣିର ଟାଙ୍କିର ସମାଧାନ କଲେ ଆମେ ସରକାର ପାଖରେ ଚିରଉପକୃତ ରହିବୁ ଏବଂ ଆମ ସରକାରକୁ ଧନ୍ୟବାଦ ଦେବୁ।
କେବେଠାରୁ ପାଣି ଟାଙ୍କିଟା ହେଲାଣି?
ପାଣି ଟାଙ୍କି ପାଖାପାଖି 2 ବର୍ଷ ପାଖାପାଖି ପୂର୍ବରୁ କାମ ଷ୍ଟାର୍ଟ ହେଇଥିଲା। ବର୍ଷେ ହେଲା ପାଖାପାଖି କାମ କମ୍ପ୍ଲିଟ୍ ସରିଲାଣି।
ଏନେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏହାକୁ ଚାହୁଁଛୁ ଯେ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଯଥା ଶୀଘ୍ର ଏ ଟାଙ୍କି ମରାମତି କଲେ, ଟାଙ୍କିର ପାଣି ଲୋକଙ୍କ ପାଖରେ ପହଞ୍ଚିଲେ ଆମେ ଖୁସି ହେବୁ ଗାଁ ତରଫରୁ।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।